ବିଏସ୍କେୱାଇ କାର୍ଡରେ ମାଗଣା ଚିକିତ୍ସା ଏବଂ ଉପଭୋକ୍ତାଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ସଚେତନତା। ସମ୍ବଲପୁରରେ ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରାୟପୁରସ୍ଥିତ ସଞ୍ଜୀବନୀ କ୍ୟାନ୍ସର କେୟାର ମିଳିତ ଉଦ୍ୟମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଚିକିତ୍ସା ପାଇଁ ଆସିଥିବା ହୀରାକୁଦର ଜଣେ 10 ବର୍ଷୀୟ ଝିଅ ଶିବିରକୁ ଉଦ୍ଘାଟନ କରିଥିଲେ। ବିଏସ୍କେୱାଇ କାର୍ଡରେ ରୋଗୀ କିପରି ମାଗଣାରେ ଚିକିତ୍ସା ପାଇପାରିବ, ସେ ଉପରେ ରୋଗୀଙ୍କୁ ସଚେତନ କରାଯାଇଥିଲା। ଏହାସହ ଯେଉଁ ରୋଗୀମାନେ ବିଏସ୍କେୱାଇ କାର୍ଡ ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ କିପରି ସୁବିଧା ପାଇପାରିବେ, ସେ ଉପରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି।
କରି ଆମର ଯାର ବିଏସ୍କେୱାଇ କାର୍ଡ଼ ଅଛେ, ଫ୍ରିରେ କେନ୍ତା କରି ଟ୍ରିଟମେଣ୍ଟ ହେବା, ସେ ତାର ଉପରେ ଧ୍ୟାନ ଯାଉଛେ। ଆଉ ଯାର ବିଏସ୍କେୱାଇ କାର୍ଡ଼ ନାଇଁନ, ତାରଟା ବି କେନ୍ତା କରି ବିଏସ୍କେୱାଇ କାର୍ଡ଼ ବନା ହେବା, ସେଟା ବି ପ୍ରଶାସନକେ କହିକରି ତାରଟା ବିଏସ୍କେ କାର୍ଡ଼ ଆମେ କରିକି ଦଉଛୁ।
ନବୀନ ସରକାରର ଗୋଟେ କାର୍ଡ଼ ଅଛେ, ସେ ତାକର ଦ୍ୱାରା ମୋର୍ ଜୀବନଟା ବଚିଛେ, ନହେଲେ ମୋର୍ ଜୀବନଟା ପୁରା ପଲେଇ ଯାଇଥିତା ଆଜ୍ଞା। ନବୀନ ସରକାର ଆମର ସିଧା ସାହେବ ଦାଦା ଯେନ୍ ଅଛନ୍, ସେମାନେ ଟ୍ରିଟମେଣ୍ଟ ଟିକେ କରାଲେ ଯେ ମୁଇଁ ଭଲ ହେଇକରି ଆଇଛେଁ।
हम यहाँ पे अर्ली लक्षण से पता करेंगे, जैसे बच्ची आंखों में गांठ दिख रही है, मुंह में किसी का छाला दिख रहा है, स्तन में कोई गांठ है। उनकी उच्च जांचें जो हैं वो हमारे सेंटर पे अवेलेबल हैं, जो कि बीएसकेवाई से निःशुल्क तरीके से उन लोगों की हो जाएगी।